ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର PMST ବା ଆମର ଯେଉଁଟା ପଠାଣି ସାମନ୍ତ ମେଧା ବୃତ୍ତି ପରୀକ୍ଷା ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ, ଏବଂ ଆମେ ଭଗ୍ନାଂଶ ଓ ଦଶମିକ ଆଲୋଚନା କରୁଥିଲେ। ସେଥିରେ ଆମେ ମୋଟ 10ଟି କୋଶ୍ଚିନ୍ ଆଲୋଚନା କରିସାରିଥିଲେ। ଆଜି ଆମେ 11 ନମ୍ବର କୋଶ୍ଚିନ୍ରୁ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥା, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଏବଂ ଯେଉଁମାନେ ଆମର ଏପର୍ଯ୍ୟନ୍ତ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କରିନାହ, ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼୍ କର, ଯାହାଫଳରେ ତୁମେ ଆମର ନବୋଦୟ ଏବଂ ଓଏଭିର ଅନଲାଇନ୍ କ୍ଲାସ୍ ନେଇପାରିବ। ପେଡ୍ କୋର୍ସ, ନବୋଦୟର ବର୍ତ୍ତମାନ ପେଡ୍ କୋର୍ସ ଆମର ଚାଲିଛି, ମାତ୍ର 500 ଟଙ୍କାରେ ତୁମେ ସମ୍ପୂର୍ଣ୍ଣ କୋର୍ସଟିକୁ କରିପାରିବ। ତା'ର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେ ମଧ୍ୟ ଡାଉନଲୋଡ଼୍ କରିପାରିବ। ଓକେ ପିଲାମାନେ, ତ ବର୍ତ୍ତମାନ ଚାଲ ଆମେ ଆରମ୍ଭ କରିବା ଆଜିର କ୍ଲାସ୍ଟିକୁ ଏବଂ ଆଜିର ପ୍ରଥମ ପ୍ରଶ୍ନ 11 ନମ୍ବରରୁ ଆମେ ଆରମ୍ଭ କରିବା। ତୁମ ପାଖରେ 525 ଟଙ୍କା ଥିଲା, ତୁମେ ସେଥିରୁ 2 ବିଭକ୍ତ 5 ଅଂଶ ଖର୍ଚ୍ଚ କଲ, ତୁମେ କେତେ ଟଙ୍କା ଖର୍ଚ୍ଚ କଲ? ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତୁମ ପାଖରେ ଥିଲା କେତେ ନା 225, ସରି 525 ଥିଲା, 525 ଥିଲା, ସେଥିରୁ 2 ବିଭକ୍ତ 5 ତୁମେ ଖର୍ଚ୍ଚ କଲ। ତା ଅର୍ଥ 525ର 2 ବିଭକ୍ତ 5, 5 525 କାଟିଲେ କେତେ ଆସିବ? 105। 105 ଦୁଗୁଣେ କେତେ? 210। ତାହେଲେ ତୁମେ କେତେ ଟଙ୍କା ଖର୍ଚ୍ଚ କଲ? 210 ଟଙ୍କା, ଯେଉଁଟା ଅପସନ୍ ବିରେ ଆମର ଆଭେଲେବୁଲ୍ ଅଛି। ଓକେ, ଆଶା କରୁଛି ସମସ୍ତେ 11 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ଗ୍ରାମରେ 1 ବିଭକ୍ତ 2 ଅଂଶ ପୁରୁଷ। ବହୁତ ବଢ଼ିଆ କ୍ୱେଶ୍ଚିନ୍। ସେ କହିଲା ଗୋଟିଏ ଗ୍ରାମର 1 ବିଭକ୍ତ 2 ଅଂଶ ପୁରୁଷ, ପୁରୁଷମାନଙ୍କ ମଧ୍ୟରୁ 1 ବିଭକ୍ତ 3 ଅଂଶ ନିରକ୍ଷର, ତାହେଲେ ଗ୍ରାମର ପୁରୁଷ ସଂଖ୍ୟାର କେତେ ଅଂଶ ସ୍ୱାକ୍ଷର? ତାହେଲେ ଗୋଟିଏ ଗ୍ରାମର 1 ବିଭକ୍ତ 2 ଅଂଶ ଯଦି ପୁରୁଷ, ତାହେଲେ ପୁରୁଷ ଆମେ ନେଇଯିବା 1 ବିଭକ୍ତ 2। ପୁରୁଷମାନଙ୍କ ମଧ୍ୟରୁ 1 ବିଭକ୍ତ 3 ଅଂଶ ହେଲେ ନିରକ୍ଷର। ଯଦି 1 ବିଭକ୍ତ 3 ଅଂଶ ନିରକ୍ଷର, ତାହେଲେ ନିରକ୍ଷରକୁ ଯଦି ଆମେ ବିୟୋଗ କରିଦେବା ତାହେଲେ ଆମକୁ ମିଳିଯିବେ ସ୍ୱାକ୍ଷର। 1 ବିଭକ୍ତ 2 ଫେରଣ 1 ବିଭକ୍ତ 3, ତ 2 3ର ଲସାଗୁ କେତେ ଯିବ? 2 3ର ଲସାଗୁ ଯିବ 6। 6 ଗଲେ 6କୁ 2ରେ ହରିଲେ 3, ଫେରାଣ 6କୁ 3 ହରିଲେ 2, 3ରୁ 2 ଗଲେ 1, 1 ବିଭକ୍ତ 6। ତ 1 ବିଭକ୍ତ 6 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ବିରେ ଆଭେଲେବୁଲ୍ ଅଛି। ଓକେ, ନେକ୍ସଟ ଆମେ ସେମିତି ମୁଭ୍ କରିବା। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଥିଲା 12 ନମ୍ବର। 13 ନମ୍ବରକୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, କନା ମିଟରକୁ 30 ଟଙ୍କା ଦରରେ 2.1 ବିଭକ୍ତ 2 ମିଟର କନାର ଦାମ କେତେ ହେବ? କନା ମିଟରକୁ କେତେ ଟଙ୍କା? 30 ଟଙ୍କା। ତ 30 ଟଙ୍କା ଯଦି ମିଟର, ତାହେଲେ 2.1 ବିଭକ୍ତ 2 ମିଟର, 2 ଦୁଗୁଣେ 4, 4 1 5, ତ 5 ବିଭକ୍ତ 2। ତ 2ରେ କଟିଲେ 2ରେ କଟିଲେ 2 ହେଲା 15, 15 ପଞ୍ଚା କେତେ? 75 ଟଙ୍କା। ତାହେଲେ କେତେ ଟଙ୍କା ପଡ଼ିବ? 75 ଟଙ୍କା ପଡ଼ିବ। 13ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ସି, 75 ଟଙ୍କା। ଓକେ, ନେକ୍ସଟ ଆମେ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 14କୁ। ଦେଖ କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଇଛି? ଗୋଟିଏ ପେଟିରେ 4.1 ବିଭକ୍ତ 2 କିଗ୍ରା ବିସ୍କୁଟ ଅଛି, ଚାରିଟି ପେଟିରେ କେତେ ବିସ୍କୁଟ ଅଛି? ଗୋଟିଏ ପେଟିରେ କେତେ ନା 4.1 ବିଭକ୍ତ 2, ତାହେଲେ ଚାରୋଟି ପେଟିରେ ଅଛି ନା 4 ଗୁଣନ 4.1 ବିଭକ୍ତ 2 ମାନେ କେତେ? 4 ଦୁଗୁଣ 8 1 9, 9 ବିଭକ୍ତ 2। 2କୁ ଯଦି 4 କାଟିବା 2 ଦୁଗୁଣେ 4, 2 ନୂଆ କେତେ ଆସିଲା? 18। ତାହେଲେ ଚାରିଟି ପେଟିରେ କେତେ ବିସ୍କୁଟ ଅଛି? 18 କିଲୋଗ୍ରାମ ଅଛି। ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍, ଯେଉଁଟାକି 14 ନମ୍ବର। ନେକ୍ସଟ ଆମେ ମୁଭ୍ କରିବା 15 ନମ୍ବର କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ କଲମର ଦାମ 8.1 ବିଭକ୍ତ 2 ଟଙ୍କା ହେଲେ ଏକ ଡର୍ଜନ କଲମର ଦାମ କେତେ ହେବ? ଗୋଟେ କଲମର ଦାମ କେତେ? 8.1 ବିଭକ୍ତ 2, ତା ଅର୍ଥ 8 ଦୁଗୁଣେ 16 1 17 ବିଭକ୍ତ 2 ଟଙ୍କା ଗୁଣନ ଏକ ଡର୍ଜନ, ଏକ ଡର୍ଜନ ମାନେ କେତେଟା ନା 12ଟା, ଗୁଣନ 12। ତାହେଲେ କେତେ ଆସିବ? 2କୁ ଯଦି 12ରେ କାଟିବା 2 16 12, ତାପରେ 17 16, 17 16 କେତେ? 6 7 42, 2 ଖେଳିଲା 4, 6 କେ 6 4 10, କେତେ ଆସିଲା? 102 ଟଙ୍କା। ତେଣୁ 15 ନମ୍ବର ଯେଉଁ କରେକ୍ଟ ଆନ୍ସର୍ ଆସିବ ସିଏ ହେବ ଅପସନ୍ ଡି, 102 ଟଙ୍କା। ଓକେ, ନେକ୍ସଟ ଟାଇମ୍ ମୁଭ୍ କରିବା 16 ନମ୍ବର କ୍ୱେଶ୍ଚିନ୍କୁ। ଗୋଟିଏ ଗାଡ଼ି ଘଣ୍ଟାକୁ 60 କିମି ବାଟରେ 60 କିମି ବାଟ ଯାଉଛି, ତାହେଲେ 1.3 ବିଭକ୍ତ 5 ଘଣ୍ଟାରେ କେତେ ବାଟ ଯିବ? ତାହେଲେ ଗାଡ଼ି ଘଣ୍ଟାକୁ ଯାଉଛି କେତେ? 60। ତାହେଲେ 60 ଗୁଣନ କେତେ ଘଣ୍ଟା ନା 1.3 ବିଭକ୍ତ 5, 5 କେ 5, 5 3 8, 8 ବିଭକ୍ତ 5। ତ 60କୁ 5ରେ କଟିଗଲେ କେତେ ଆସିବ? 12। ତ 12 ଅଷ୍ଟା କେତେ? 12 ଅଷ୍ଟା ହେଉଛି 96 କିଲୋମିଟର। ତାହେଲେ ସେ କେତେ କିଲୋମିଟର ଯିବ? 96 କିଲୋମିଟର ଯିବ। ତ 16ର ସି ହେଉଛି କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ସମସ୍ତେ 16 ନମ୍ବର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଯିବା 17 ନମ୍ବର। ସେ କହିଛି 1 2 ବିଭକ୍ତ 3 8 ବିଭକ୍ତ 21, କେଉଁ କ୍ରମଟି ଠିକ୍ ଅଛି? ତ ଦେଖ, ଏ ତିନିଟା ଯାକର ଯଦି ଆମେ ଲସାଗୁ ନେଇଯାଉଛେ, ଏଠି ଅଛି 3 ଆଉ 21, ଲସାଗୁ ମନେକର ହେଇଗଲା ଏ ଦୁଇଟା ଯାକର, ମନେକର ନେଇ ଲସାଗୁ କେତେ? 21। 21 ହେଲେ ଫାର୍ଷ୍ଟଟା 1 ଅଛି, ତାହେଲେ 21 ରହିବ। ଆଉ ଗୋଟେ କେତେ ଅଛି ନା 2 ବିଭକ୍ତ 3, 3କୁ କେତେରେ ଗୁଣିଲେ 21? 3 ସତା, ତ ଉପରେ ବି 7 ଗୁଣ 2 ସତା 14, 3 ସତା 21, ଇଏ ହେଲା 8/21। ଏବେ ଦେଖ କିଏ ବଡ଼ କିଏ ସାନ। ସବୁଠୁ ବଡ଼ କିଏ? ସବୁଠୁ ବଡ଼ ହେଲା 21। ତାହେଲେ ଏଠି 1 ରହିଲା, 1 ଏଇଭଳିଆ ଚିହ୍ନ ରହିବ। ତାପରେ 14/21, ତାପରେ ଏଇଟା ରହିଲା କେତେ? 2 ବିଭକ୍ତ 3। ଇଏ କାଠୁ ବଡ଼ ନା 8 ବିଭକ୍ତ 21। ତ ଏଇଭଳିଆ କେଉଁଠି ଅଛି? 1, ତାପରେ ଗ୍ରେଟର ଦେନ୍ 2/3, ତାପରେ ଗ୍ରେଟର ଦେନ୍ 1। ତାହେଲେ ଆନ୍ସର୍ କେଉଁଟା ଆସିବ? 17ର ଯେଉଁ ଆନ୍ସର୍ ଆସିବ ସିଏ ହେବ ଅପସନ୍ ସି। ତ 17ର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। 18 ନମ୍ବର, ଜଣେ ଲୋକ 1 ଟଙ୍କାରେ 5ଟି ଲେମ୍ବୁ କିଣି 1 ଟଙ୍କାରେ 4ଟି ଲେମ୍ବୁ ବିକ୍ରି କଲେ ତାହାର ଶତକଡ଼ା କେତେ ଲାଭ ହେବ? ତାହେଲେ ସେ ଯେଉଁ କିଣୁଛି 1 ଟଙ୍କାରେ 5ଟା ଲେମ୍ବୁ, ତାହେଲେ ଗୋଟେ ଲେମ୍ବୁର ଦାମ କେତେ ନା 1 ବିଭକ୍ତ 5 ଟଙ୍କା। ତାପରେ ସେ ବିକୁଛି କେତେ? 1 ଟଙ୍କାରେ 4ଟି କରି ଲେମ୍ବୁ ବିକ୍ରି କଲେ ତାର ଦାମ କେତେ? 1 ବିଭକ୍ତ 4 ଟଙ୍କା। ତାହେଲେ ଲାଭ କେତେ ହେଉଛି ନା 1 ବିଭକ୍ତ 5 ଫେରାଣ 1 ବିଭକ୍ତ 4। ତ 5 4ର ଲସାଗୁ ହେଉଛି 20, 20କୁ 5ରେ ହରିଲେ 4, ସରି ଓଲଟା ଲେଖିଦେଲି ମୁଁ, 4, ଇଏ ହେଲା 5। ତ 20କୁ 4ରେ ହରିଲେ 5 ଫେରାଣ, ଇଏ ହେଲା 20କୁ 5ରେ ହରିଲେ 4। ତ 5ରୁ 4 ଗଲେ କେତେ ଆସିଲା? 1 ବିଭକ୍ତ 20। ଇଏ ହେଉଛି ତାର ଲାଭ। ତ 1 ବିଭକ୍ତ 20 ଯଦି ଲାଭ ହେଲା, କେତେରେ ଲାଭ ହେଇଛି ନା କିଣା ଦାମ ହେଉଛି 1 ବିଭକ୍ତ 5 ଟଙ୍କା। ତାହେଲେ ଶତକଡ଼ା ଲାଭ କେମିତି ବାହାରିବ ନା 1 ବିଭକ୍ତ 20 ଏତିକି ହେଲା ଲାଭ। କେତେ ଟଙ୍କାର ଲାଭ ନା 1 ବିଭକ୍ତ 5 ଟଙ୍କାରେ, ଗୁଣନ କେତେ? ଗୁଣନ ହେଉଛି 100। ତାହେଲେ 1 ବିଭକ୍ତ 20 ଗୁଣନ 5 ବିଭକ୍ତ 1 ଗୁଣନ 100। ତ 20 ପଞ୍ଚା 100, 5 ପଞ୍ଚା କେତେ? 5 ପଞ୍ଚା ହେଲା 25%। ତାହେଲେ ଆନ୍ସର୍ କେତେ ଆସିବ? 25%। ଅପସନ୍ ଏରେ ଆଭେଲେବୁଲ୍ ଅଛି। ତ 18 ନମ୍ବର ଆନ୍ସର୍ ହେଉଛି ଅପସନ୍ ଏ। ତାପରେ ଆଜିର ଆମର ଲାଷ୍ଟ କ୍ୱେଶ୍ଚିନ୍ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସେ କହିଛି ତୁମ ପାଖରେ 2 ବିଭକ୍ତ 10 ମିଟର କତା ଦଉଡ଼ି ଆଉ 2 ବିଭକ୍ତ 5 ମିଟର ନାଇଲନ୍ ଦଉଡ଼ି ଅଛି, ତୁମ ପାଖରେ ମୋଟ କେତେ ଦଉଡ଼ି ଅଛି? ପୁରା ହେଇଛି କ୍ୱେଶ୍ଚନ୍। 2 ବିଭକ୍ତ 10 କ'ଣ? 2 ବିଭକ୍ତ 10 କତା ଦଉଡ଼ି ମାନେ 2 ବିଭକ୍ତ 10 ମିଶାଣ 2 ବିଭକ୍ତ 5। ତ ଏଠି ଆମେ ଲସାଗୁ ନେଇଯିବା 10, 10 ନେଲେ 2, 10କୁ 2 ରହିଲେ 5 ରହିଲେ 2, 2 2 ଗୁଣେ 4, କେତେ ଆସିଲା? 6 ବିଭକ୍ତ 10। କିନ୍ତୁ 6 ବିଭକ୍ତ 10 ଉତ୍ତର କେଉଁଠି ଅଛି କି ନାହିଁ? 2ରେ କାଟିଦେଲେ 2 ତିରିକି 6, 2 ପଞ୍ଚା 10, ତାହେଲେ କେତେ ଆସିଲା? 3 ବିଭକ୍ତ 5 ମିଟର। ତାହେଲେ ଏଠି ଅପସନ୍ ବିରେ ଆମର 3 ବିଭକ୍ତ 5 ମିଟର ଆଭେଲେବୁଲ୍ ଅଛି। ତ ଇଏ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ ବୁଝିଯାଇଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଯେଉଁମାନେ ଏପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବ। ଓକେ, ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.